ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆଳୁ ବାଇଗଣର ଗୋଟେ ବଢ଼ିଆ ରେସିପି କରିବା। ଚାଲନ୍ତୁ ତା ପାଇଁ ପ୍ରସ୍ତୁତି କରିବା। ମୁଁ ସେଥିପାଇଁ କିଛି ରସୁଣ କୋଳ ନେଇଛି, ଗୋଟେ ପିଆଜ ନେଇଛି, କିଛି ଶୁଖିଲା ଲଙ୍କା, କିଛି ଜିରା, ସୋରିଷ ନେଇଛି। ଆକୁ ଭଲ ଭାବେ ବାଟିକି ପେଷ୍ଟ କରିଦେବି। 2ଟା ଆଳୁ ନେଇଛି, 5ଟା ଟମାଟୋ ନେଇଛି, ଗୋଟେ ବାଇଗଣ ନେଇଛି, 2ଟା ପିଆଜ ନେଇଛି। ଆକୁ କାଟିଦେବି ଭଲ ଭାବରେ। ଚାଲନ୍ତୁ ଆମେ ଆର ପ୍ରସ୍ତୁତିଟା କରିବା। ବର୍ତ୍ତମାନ ମୁଁ ସୋରିଷ ବଟା କରିଦେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼ାଇ ନେଇଯାଇଛି। ସେ କଡ଼ାଇରେ ଗରମ ହେଇଗଲାଣି। ସେଥିରେ ମୁଁ 3 ଚାମଚ ଅଏଲ୍ ଦେଇଦେଇଛି, ନର୍ମାଲ୍ ଅଏଲ୍ ଦେଇଛି। ସୋରିଷ ତେଲ ବି ଦେଲେ ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ଗୋଟେ ଛୋଟ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେବି। ଏଥିରେ ହିଙ୍ଗୁଟା ଅଧିକ ଦେଲେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ସେଥିରେ ଗୋଟେ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲା ପରେ ମୁଁ ସେଥିରେ ଗୋଟେ ସୋରିଷ ଗୋଟେ ଚାମଚ ଦେଇଦେଉଛି, ଜିରା ଗୋଟେ ଚାମଚ ଦେଇଦେଉଛି, ପାନମଧୁରୀ ଗୋଟେ ଚାମଚ ଦେଉଛି, ବିରି ଡାଲି ଗୋଟେ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ବସେଇବି। କଳା ଜିରା ବି ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ଆମର ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମ ଫୁଟଣ ଫୁଟିଗଲାଣି। ସେଥିରେ ମୁଁ 15-20ଟା ମେର୍ସିଙ୍ଗା ପତ୍ର ଦେଇଦେଉଛି। ମେର୍ସିଙ୍ଗା ପତ୍ରଟା ବି ଭଲ ଭାବେ ଭାଜିବା ପାଇଁ ଦେବା। ତାପରେ ମୁଁ ଯେଉଁ ପିଆଜଟା ନେଇଥିଲି ସେଇଟାକୁ କାଟି ଦେଇଛି ଭଲ ଭାବରେ, ମୁଁ ସେଥିରେ ଦେଇଦେଉଛି। ଦେଖନ୍ତୁ, ଆମ ଫୁଟଣ ଭଲ ଭାବେ ପୁରାପୁରି ଫୁଟିଗଲାଣି। ବେଶୀ ଫୁଟଣଟାକୁ ପୋଡ଼ିବେନି, ଭଲ ଲାଗିବନି। 2ଟା ପିଆଜ ମୁଁ ପୁରା ରଫଲି କାଟି ଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଟିକେ ଭାଜିବା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ପିଆଜଟା ଆମର ଭାଜି ହେଇ ହେଇ ଆସିଲାଣି। ସେଥିରେ ମୁଁ ବଟା ଯାଇଥିବା ସୋରିଷଟାକୁ ଦେଇଦେଉଛି। ସୋରିଷ, ଜିରା, ରସୁଣ ପେଷ୍ଟଟା ଦେଇଦେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି, କାଶ୍ମୀର ଲାଲ ମରିଚ ଗୋଟେ ଚାମଚ ଦେଇଛି। ମୁଁ ଆଗରୁ ଲଙ୍କା ବାଟିଛି, ସେଥିଲାଗି ଆଉ ନର୍ମାଲ ମରିଚ ଗୁଣ୍ଡ ଦେଲିନି। ଧନିଆ ଗୁଣ୍ଡ ଗୋଟେ ଚାମଚ ସେଥିରେ ଦେଇଦେଇଛି। ମୁଁ କସ୍ତୁରୀ ମେଥି ଟିକେ ଦେଇଛି। ଆମେ ତେଲ ଆଉ ମସଲାଟା ଅଲଗା ହେବା ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ କଷିଦେବା। ତେଲ ମସଲା ଭଲ ହେଲା ଅଲଗା ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ ପୁରାପୁରି କଷି ଦେଇଛି। ତାପରେ ମୁଁ ସେ ଟମାଟୋଟାକୁ ପୁରାପୁରି ଭାବରେ ଭଲ ଭାବେ ବାଟିକି ତା'ର ପ୍ୟୁରି ବନେଇ ଦେଇଛି। 5ଟା ଟମାଟୋ ପ୍ୟୁରିଟା ସେଥିରେ ଦେଇଦେଉଛି। ଟମାଟୋ ପ୍ୟୁରିଟା ପୁଣି କେତେ ସମୟ ଭାଜିବା ପାଇଁ ଦେବା। ଟମାଟୋ ପ୍ୟୁରିଟା ଭାଜିଲେ ବହୁତ ବଢ଼ିଆ ଲାଗିବ, ତା'ର ଖଟାପଣ କମ୍ ହେବ, କିନ୍ତୁ ଟମାଟୋ ଟମାଟୋ ହେଇକି ବଢ଼ିଆ ଟେଷ୍ଟ ଲାଗିବ। ସେଥିଲାଗି ମୁଁ ଟମାଟୋ ପ୍ୟୁରିଟା ଭାଜି ଦେଉଛି। ବେଶୀ ଖଟା ହେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମ ଟମାଟୋ ପ୍ୟୁରିଟା ବି ବର୍ତ୍ତମାନ ଭାଜି ହେଇ ହେଇ ଆସିଲାଣି। ମୁଁ ଏ ଷ୍ଟେଜ୍ରେ ଆମର ଯେଉଁ ଆଳୁ ବାଇଗଣଟାକୁ କାଟି ଦେଇଛି ସେଥିରେ ଦେଇଦେବି। ଏଇଟା ଟିକେ ଲମ୍ବା ଲମ୍ବା ସାଇଜ୍ର ଆଳୁ ବାଇଗଣ ମୁଁ କାଟିଛି। ଦେଖନ୍ତୁ, ଏପରି ଭାବରେ ଆଳୁଟାକୁ ମୁଁ ଚୋପା ନ ବାହାର କରି କାଟିଛି। ଏଥିରେ ଆଳୁଟା ଚୋପା ନ ବାହାର କରି କାଟିଲେ ବହୁତ ବଢ଼ିଆ ଲାଗିବ। ଆଳୁ ବାଇଗଣ ଦେଇକିନା ତାକୁ ପୁଣି ଭଲ ଭାବେ 2-3 ମିନିଟ୍ କଷିଦେବି। କାହିଁକିନା ଯଦି ଏ ଷ୍ଟେଜ୍ରେ ଆମେ ପାଣି ଦେଇଦେବା ତାହେଲେ ବାଇଗଣଟା ଫାକ ସିଝା ହେଇଯିବ, ଭଲ ଲାଗିବନି। ଆକୁ ଭଲ ଭାବେ କଷି ଦେଇକିନା ତାପରେ ସେ ତାକୁ ଟିକେ କଭର୍ କରିକି ମୁଁ ରଖିଦେବି। କହିଲେ ବାଇଗଣଟା ଆଉ ବିଲକୁଲ ଫାକ ସିଝା ହେବାର କୌଣସି ଚାନ୍ସ ନାହିଁ, ବହୁତ ବଢ଼ିଆରେ ହେବ। ବର୍ତ୍ତମାନ ମୁଁ କଭର୍ କରି ଘୋଡ଼େଇ ଦେଉଛି ତାକୁ। ଆପଣ ଏପରି ରେସିପିଟା କରନ୍ତୁ। ଆମକୁ ସବୁଦିନେ ଡାଲି ଖାଇବା ପାଇଁ ଭଲ ଲାଗୁନି। କେବେ କେବେ ଡାଲି ନ ଖାଇକି ଆର ଝୋଳଟା ବି ଗୋଳେଇ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଇଲେ ବି ହେବ। ବର୍ତ୍ତମାନ ଆମର ବାଇଗଣର କଭର୍ କାଢ଼ି ଦେଇଛି। ମୁଁ ଗ୍ରାଇଣ୍ଡର କପ୍ ସବୁ କଳ କଳିକି ସେଥିରେ ଗୋଟେ ମିଶେଇକି 300 ml ପାଣି ଦେଇଦେଇଛି। ଆପଣ ଚାହିଁଲେ ପାଣିର ଅଧିକ କମ୍ କରିପାରିବେ, କିନ୍ତୁ ଏତିକି ମୋଟା ରଖିଲେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଟେ 4-5 ମିନିଟ୍ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆଉ ମସଲା ସବୁ ବାଇଗଣ ଆଳୁ ଭିତରକୁ ଗଲା ପର୍ଯ୍ୟନ୍ତ ଦେଇଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ କାଢ଼ିଛି। ଆମେ ବର୍ତ୍ତମାନ ଦେଖିବା ଆଳୁ ସିଝିଛି ନା ନାହିଁ। ଆଳୁ ଆମର ବହୁତ ବଢ଼ିଆରେ ସିଝି ଯାଇଛି। ବାଇଗଣ ବି ଦେଖିବା ସିଝିଛି ନା ନାହିଁ। ବାଇଗଣ ବି ବହୁତ ବଢ଼ିଆରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ବିଲକୁଲ ଫାକ ସିଝା ହେଇନି। ଏଇଟା ବହୁତ ପୁରୁଣା ରେସିପିଟା ଆଉ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ବନାନ୍ତୁ। ମାଉଥ୍ ୱାର୍ମିଂ, ବହୁତ ଟେଷ୍ଟ ଲାଗିବ। ସେଥିରେ ମୁଁ କିଛି ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଇଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆକୁ ଆଜି ମୁଁ ଶୁଖିଲା ଭାତ ସହିତ ଖାଇବି। ଆପଣଙ୍କୁ ପଖାଳ ଭାତ ସହିତ ବି ଖାଇଲେ ହେବ। ଏପରି ଆପଣ ପେଷ୍ଟଟା କରିକିନା ଏଥିରେ ଆଳୁ ବାଇଗଣ ନ ଦେଇକି ସେ ଷ୍ଟେଜ୍ରେ ମାଛ ଛଣା ବି ସେଥିରେ ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ।